ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରୁ ଅନେକ ସମସ୍ୟା ଆସୁଛି ଏବଂ ସେହି ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ। ସେମିତି କିଛି ପ୍ରଶ୍ନକୁ ନେଇ ଆଜି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମର ଅତିଥି ହେଉଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଦର୍ଶକ ବନ୍ଧୁମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ସବୁବେଳେ ଆମ ଆଲୋଚନା ମାଧ୍ୟମରେ ଚେଷ୍ଟା କରିଆସୁଛୁ।
ଆଜ୍ଞା।
ସେମାନଙ୍କ ପାଖରୁ କିଛି ପ୍ରଶ୍ନ ଆସିଛି, ସେ ପ୍ରଶ୍ନଗୁଡ଼ିକୁ ଆଜି ଆଲୋଚନା କରିବା।
ଠିକ।
ପ୍ରଥମ ପ୍ରଶ୍ନଟି ପଠାଇଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ବାଣପୁର, ଖୋର୍ଦ୍ଧାରୁ।
ଆଜ୍ଞା।
ସେ ଆପଣଙ୍କୁ ପ୍ରଣାମ କରିଛନ୍ତି।
ନମସ୍ତେ।
ଆଜ୍ଞା, ତାଙ୍କର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ପ୍ରତ୍ୟେକଙ୍କୁ ନମସ୍କାର ପରିବର୍ତ୍ତେ ନମସ୍ତେ କରିବା ଠିକ୍ ନା ଭୁଲ? ଯଦି ଠିକ୍ ବୁଝାଇବାକୁ କୃପା କରିବେ, ଯଦି ଭୁଲ ତାହେଲେ ବୁଝାଇବେ।
ନମସ୍କାର ହଉ କି ନମସ୍ତେ ହଉ,
ଆଜ୍ଞା,
ଉଭୟ ଶବ୍ଦର ସାମାନ୍ୟତଃ ଅର୍ଥ ଏକା।
ଆଜ୍ଞା,
ଯେଉଁ ନମ ଶବ୍ଦ ଲାଗିଛି, ନମ ଶବ୍ଦର ଅର୍ଥ ହେଉଛି ସ୍ୱାଗତ ବି, ସତ୍କାର, ଶୁଭ ଆଶିଷ, ଶୁଭେଚ୍ଛା, ଅଭିବାଦନ ଇତ୍ୟାଦି। ତେଣୁ ନମଃ ସହିତ ତେ ଯୋଡ଼ି ହେଲେ ନମସ୍ତେ, ନମଃ ସହିତ କାର ଯୋଡ଼ି ହେଲେ ନମସ୍କାର।
ଆଜ୍ଞା।
ତେବେ ନମସ୍ତେ ଶବ୍ଦରେ ଅଧିକ ଅର୍ଥ ସ୍ପଷ୍ଟ ହେଉଛି।
ଯେମିତିକି
ଯେମିତି ନମ ସହିତ ଯେଉଁ ତେ ଯୋଡ଼ିଛି, ତେ ଶବ୍ଦ ଲାଗିଛି, ସଂସ୍କୃତରେ ତେ ଶବ୍ଦ ଇଏ ୟୁଷ୍ମତ ପଦରୁ ହୁଏ।
ଆଜ୍ଞା ଆଜ୍ଞା
ଯେ ସେଠି କୁହାହେଉଛି ତ୍ୱମ୍ ୟୁବାମ, ଏ ଯେଉଁ ଶବ୍ଦ ଆମେ ପଢ଼ୁଥିଲେ ୟୁୟମ୍, ମାନେ ତୁମେ, ତୁମେ ଦୁଇ ଜଣ, ତୁମେ ମାନେ, ତାର ଯେଉଁ ଚତୁର୍ଥୀ ବିଭକ୍ତି ତୁଭ୍ୟମ୍ ବୋଲେ ତୁମକୁ, ତ୍ୱମ୍ ୟୁବାମ ୟୁୟମ୍ର ଏ ଯେଉଁ ଚତୁର୍ଥୀ ବିଭକ୍ତି ସେଠି ଆସୁଛି ତୁଭ୍ୟମ୍ ତେ।
ଆଜ୍ଞା ତୁମକୁ, ଆଜ୍ଞା,
ତୁଭ୍ୟମ୍ର ବିକଳ୍ପ ହେଉଛି ତେ, ଅର୍ଥାତ୍ ତୁମକୁ।
ତେ,
ନମସ୍କାର ଶବ୍ଦରେ ସେ ତୁମକୁ ଶବ୍ଦଟା ନାହିଁ।
ଆଜ୍ଞା,
ତୁମକୁ ନମସ୍କାର ଶବ୍ଦ ଯାହା, ନମସ୍ତେ ତାହା
ସମାନ, ଆଜ୍ଞା।
ସମାନ। ତେଣୁ ନମସ୍ତେ ଶବ୍ଦଟା ଅଧିକ ଅର୍ଥ ବ୍ୟାପକ ବୁଝେଇଲା ନମସ୍କାର ଅପେକ୍ଷା। ନମସ୍କାରରେ ତୁମକୁ ଯୋଡ଼ିଲେ ନମସ୍ତେ ଶବ୍ଦ ହୁଏ।
ତ ଶେଷରେ ଯେଉଁ ତେ ଅଛି ଶବ୍ଦ, ସେଇଟା ବୁଝାଉଛି ତ
ତେର ଅର୍ଥ, ହଁ, ତେ ଅର୍ଥର ଅଧିକ ଅର୍ଥ ବୁଝାଉଛି।
ଅଧିକ
ଆପଣଙ୍କୁ ନମସ୍କାର ବୋଲି କହିବା ଯାହା, ନମସ୍ତେ ବୋଲି କହିଦେବା ସେଇଆ।
ସେଇଆ,
ଏ ତେ ଶବ୍ଦର ସେ ଆପଣଙ୍କୁ ତୁମକୁ ଶବ୍ଦ ବୁଝାଉଛି। କର୍ମ ମାନେ ଯାହା ପାଇଁ କରାଯାଉଛି ତାକୁ ମଧ୍ୟ ଏଠି କୁହାଯାଇଛି।
ଆଜ୍ଞା ଆଜ୍ଞା
ତ ସେଇଥିପାଇଁ ନମସ୍ତେ ଶବ୍ଦଟା ଅଧିକ ବ୍ୟାପକ ଅର୍ଥ କହୁଛି। ତେଣୁ କହିବାଟା କିଛି ଭୁଲ ନାହିଁ।
ଆଜ୍ଞା
ଶାସ୍ତ୍ରରେ ମଣିଷ ପାଇଁ ମଧ୍ୟ ଏବଂ ପରମାତ୍ମାଙ୍କ ପାଇଁ ମଧ୍ୟ ଉଭୟଙ୍କ ପାଇଁ ନମସ୍ତେ ଶବ୍ଦର ପ୍ରୟୋଗ ହେଇଛି।
ଆଜ୍ଞା
ରାମାୟଣରେ, ମହାଭାରତରେ, ଉପନିଷଦରେ, ବେଦରେ ନମସ୍ତେ ଶବ୍ଦର ପ୍ରୟୋଗ ଦେଖିବାକୁ ମିଳେ।
ଆଜ୍ଞା
ପରମାତ୍ମାଙ୍କ ପାଇଁ ନମସ୍ତେ ଶବ୍ଦର ପ୍ରୟୋଗ ବେଦରେ ହେଇଛି। ନମସ୍ତେ ରୁଦ୍ରମନ୍ୟବେ, ନମସ୍ତେ ସ୍ତନ ଇତ୍ନବେ, ନମସ୍ତେ ଅସ୍ତୁ ବିଦ୍ୟୁତେ।
ଆଜ୍ଞା
ଏଠି କୁହାଯାଇଛି ହେ ପରମପିତା ପରମାତ୍ମା, ନମସ୍ତେ ରୁଦ୍ରମନ୍ୟବେ, ଆପଣ ସାରା ସଂସାରର ପାପୀମାନଙ୍କୁ ଦୁଃଖ ଦେଇ, ଦଣ୍ଡ ଦେଇ ରୋଦନ କରାଉଥିବା କାରଣରୁ ଆପଣ ରୁଦ୍ର ଅଟନ୍ତି, ତେଣୁ ଆପଣଙ୍କୁ ଅଭିବାଦନ, ନମସ୍ତେ।
ଆଜ୍ଞା, ଆପଣଙ୍କୁ ନମସ୍କାର।
ତେଣୁ ପରମାତ୍ମାଙ୍କ ପାଇଁ ମଧ୍ୟ କୁହାଯାଇଛି।
ଆଜ୍ଞା ଆଜ୍ଞା
ସେଭଳି ଭାବରେ ଉପନିଷଦରେ ଆସୁଛି ନାରଦ ସନତ କୁମାର ସମ୍ବାଦରେ, ଯେତେବେଳେ ସେ ଯାଇ ପହଞ୍ଚିଲେ ପାଠ ପଢ଼ିବା ପାଇଁ, ସେତେବେଳେ ସେ ତାଙ୍କୁ ନମସ୍ତେ ବୋଲି ସମ୍ବୋଧନ କରୁଛନ୍ତି ସନତ କୁମାରକୁ ନାରଦ। ତେଣୁ ପ୍ରାଚୀନ ବାଙ୍ମୟ ଗୁଡ଼ିକରେ ନମସ୍ତେ ଶବ୍ଦର ଅଧିକାଂଶ ପ୍ରୟୋଗ ଦେଖିବାକୁ ମିଳେ।
ପ୍ରୟୋଗ ଆଜ୍ଞା
ତେଣୁ ନମସ୍ତେ ଶବ୍ଦ କୌଣସି ଖରାପ ଶବ୍ଦ ନାହିଁ, ଅନୁଚିତ ଶବ୍ଦ ନାହିଁ, ଅଧିକ ବ୍ୟାପକ।
ଆଜ୍ଞା
ଆଉ ଓଡ଼ିଆ ଭାଷାରେ ମଧ୍ୟ ଆମେ ଯେତେବେଳେ ଦେବଦେବୀମାନଙ୍କର ସ୍ତୁତି କରୁ, ବହୁତ ଜାଗାରେ ନମସ୍ତେ ଶବ୍ଦ ମିଳେ।
ଆଜ୍ଞା, ନିଶ୍ଚିତ ଭାବରେ। ଯଦି
ନମସ୍ତେ ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ।
ଜଗନ୍ନାଥ, ଆଜ୍ଞା ହୁଁ ହୁଁ ଆଜ୍ଞା
ତେଣୁ ଇଏ ଯେଉଁ ନମସ୍ତେ ଶବ୍ଦର ସେଇଠି ନମସ୍ତେ କମଳା ମାଗୋ ସବୁଦିନ ତ ଏଇ ଯେଉଁ ମହାଲକ୍ଷ୍ମୀ ପୁରାଣରେ ଲୋକମାନେ ଅଭ୍ୟସ୍ତ।
ଆଜ୍ଞା,
ତେଣୁ ଯଦି ନମସ୍ତେ ଶବ୍ଦ ଅନୁଚିତ ହେଇଥାନ୍ତା ତ ପ୍ରୟୋଗ ନଥାନ୍ତା।
ବ୍ୟବହାର ହୋଇନଥାନ୍ତା। ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ନମସ୍ତେ ଶବ୍ଦ ଅଧିକ ଅର୍ଥବ୍ୟାପକ ବି ଆଉ ତାକୁ ପ୍ରୟୋଗ କରିବା ବହୁତ ଭଲ।
ସହଜ ବି ଆଜ୍ଞା। ନମସ୍ତେ ହଉ, ନମସ୍କାର ହଉ ବା ପ୍ରଣାମ ହଉ, ଯଦି ଶ୍ରଦ୍ଧା ଓ ସମ୍ମାନର ସହିତ କରିବା ତାହେଲେ ହୁଏତ ଏଇ ଶବ୍ଦ ଗୁଡ଼ିକ କୌଣସି ଅସୁବିଧା ନାହିଁ।
ଆଜ୍ଞା। ତଥାପି ଶବ୍ଦ ଗୁଡ଼ିକର ବ୍ୟାପକତା ଦୃଷ୍ଟିରୁ ନମସ୍ତେ ଶବ୍ଦ ଅଧିକ ବ୍ୟାପକ।
ଅଧିକ ବ୍ୟାପକ।
ପ୍ରଣାମ ଶବ୍ଦ ଏବଂ ନମସ୍କାର ଶବ୍ଦରେ ସେ ଯେଉଁ ତେର ଅର୍ଥ ଆପଣଙ୍କୁ, ଏ ଶବ୍ଦଟା କୁହା ହେଇନି, କିନ୍ତୁ ନମସ୍ତେ ଶବ୍ଦ ସେଇଟା ବି କୁହାହେଇଛି।
ଆଜ୍ଞା। ଆପଣଙ୍କୁ ଆଜ୍ଞା କୁହାହେଇଛି, ସେଥିପାଇଁ ସମ୍ମାନ ସେଥିରେ ଅଧିକ ରହୁଛି।
ହଁ, ତେଣୁ ପ୍ରଣାମ ଶବ୍ଦ ନମସ୍କାର କ୍ରିୟା ତ ସମାନ, ଅର୍ଥ ପ୍ରାୟ ସମାନ, କିନ୍ତୁ ଏଇଠି ସେ ତେ ଶବ୍ଦର ବଦଳରେ ତା କିଛି ବିକଳ୍ପ ଏଇଠି ଦୁଇଟାରେ ନାହିଁ, ନମସ୍ତେରେ ସେଇଟା ଅଛି।
ସମାନ ଆଜ୍ଞା। ନାହିଁ। ନିଶ୍ଚିତ ଭାବରେ। ତାଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଛି, ସେ ଲେଖିଛନ୍ତି, ଜୀବାତ୍ମା କର୍ମର ଫଳ ଭୋଗ କରିବା ନିଶ୍ଚିତ, ତେବେ ସୃଷ୍ଟି ପ୍ରାରମ୍ଭରେ ଜୀବାତ୍ମାକୁ ତାର କର୍ମର ଫଳ ଅନୁଯାୟୀ ଶରୀର ପ୍ରାପ୍ତ ହୋଇଥାଏ, ତାହା କିପରି?
ଆଜ୍ଞା।
କାରଣ ପ୍ରାରମ୍ଭ ପୂର୍ବରୁ ମାନେ ପ୍ରକୃତି ସାମ୍ୟ ଅବସ୍ଥାର ଥାଏ କି? ଏହାର ରହସ୍ୟ ପ୍ରାମାଣିକ ସହିତ ବୁଝାଇ ଦିଅନ୍ତୁ।
ବେଦରେ ଗୋଟେ ମନ୍ତ୍ର ଆସୁଛି, ଋଗ୍ବେଦରେ, ଯେଉଁଟାକୁ ଅଘମର୍ଷଣ ସୂକ୍ତ ବୋଲି ମଧ୍ୟ କୁହାଯାଏ।
ଆଜ୍ଞା
ଋତಂ ଚ ସତ୍ୟಂ ଚ ବିଧାତପସୋଧ୍ୟଜାୟତ ତତୋ ରାତ୍ର୍ୟଜାୟତ ତତଃ ସମୁଦ୍ରୋ ଅର୍ଣ୍ଣବଃ ସମୁଦ୍ରାଦର୍ଣ୍ଣବାଦଧି ସମ୍ବତ୍ସର ଅଜାୟତ ଅହୋରାତ୍ରାଣି ବିଦଧାଦ ବିଶ୍ୱସ୍ୟ ମିଶତୋ ବସି। ସେଠି ଯେଉଁ କଥା ସବୁ କୁହାହେଇଛି, ଏ ଯେଉଁ ତିନୋଟି ମନ୍ତ୍ର ସେଠି ଆସୁଛି ଯେ ପରମପିତା ପରମାତ୍ମା ଏ ଯେଉଁ ସଂସାରକୁ ତିଆରି କଲେ, ୟଥା ପୂର୍ବମ ଅକଳ୍ପୟତ, ପୂର୍ବ ପୂର୍ବ ସୃଷ୍ଟିରେ ଯେମିତି ତିଆରି କରିଥିଲେ ଇଏ ସୃଷ୍ଟିରେ ବି ସେମିତି ତିଆରି କଲେ। ଇଏ ଯେଉଁ ଋଗ୍ବେଦର ମନ୍ତ୍ର କହୁଛି
ଆଜ୍ଞା ଆଜ୍ଞା
ଯେ ପରମାତ୍ମା ଏ ସୃଷ୍ଟି କେମିତି କଲେ ନା ୟଥା ପୂର୍ବମ ଅକଳ୍ପୟତ, ଅର୍ଥାତ୍ ପୂର୍ବ ପୂର୍ବ ସୃଷ୍ଟିରେ ଯେମିତି କରିଥିଲେ ସେଭଳି ଭାବରେ ଇଏ ସୃଷ୍ଟିକୁ ତିଆରି କଲେ।
ଯେପରି ଥିଲା
ଏହାର ଅର୍ଥ ହେଲା ଯେଉଁ ସଂସାର ଆଜି ଆମେ ଦେଖୁଛେ, ଏ ସଂସାର ପ୍ରଥମ ଥର ପାଇଁ ତିଆରି ହେଇନି କି ଅନ୍ତିମ ଥର ପାଇଁ ତିଆରି ହେଇନି।
ଅର୍ଥ ଆଜ୍ଞା ତିଆରି ହେଇନି, କିନ୍ତୁ ଆମ ଚିନ୍ତାଧାରା ସେଇଭଳି ଯେ
ହଁ, ଆମ ଏ ସୃଷ୍ଟି ଏବଂ ପ୍ରଳୟ ଯେମିତି କେଉଁ ବାରଟା ପ୍ରଥମ ବାର,
ଆଜ୍ଞା ଆଜ୍ଞା ଆମେ ହଁ ନିଶ୍ଚିତ ଏଇଠି ବି ଦ୍ୱନ୍ଦ୍ୱ ଆସିଥାଏ ଆଜ୍ଞା, ନିଶ୍ଚୟ।
ସୋମବାର ପ୍ରଥମ ବାର କଲେ ତା ପୂର୍ବରୁ ରବିବାର ଥିଲା, ରବିବାର ପରେ ସୋମବାର ଆସିଲା ନା, ରବିବାର ଯଦି ପ୍ରଥମ ବାର ତା ପୂର୍ବରୁ ଶନିବାରଟା ଥିଲା।
ଶନିବାର ଥିଲା ଆଜ୍ଞା, ନିଶ୍ଚିତ।
ଇଏ ଯେମିତି ଗୋଟେ ସାଇକ୍ଲିକ୍ ଅର୍ଡ଼ର, ବୁଝିପାରୁଛ ନା?
ଆଜ୍ଞା
ସେଭଳି ଭାବରେ ଏଇ ଯେଉଁ ସୃଷ୍ଟି ଏବଂ ପ୍ରଳୟ, ପ୍ରଳୟ ଏବଂ ସୃଷ୍ଟି, ଇଏ ଏକ ସାଇକ୍ଲିକ୍ ଅର୍ଡ଼ର, ଇଏ ଗୋଟେ ନିରନ୍ତର ଭାବରେ ଚାଲିଛି।
ଆଜ୍ଞା ଚାଲିଛି
ଆଜିର ଯେଉଁ ସୃଷ୍ଟି ଆମେ ଅଛେ, ଇଏ କୌଣସି ପ୍ରଥମ ସୃଷ୍ଟି ନାହିଁ।
ନୁହେଁ,
ଏଣୁ ଶାସ୍ତ୍ରରେ କୁହାହେଇଛି ଯେଉଁ ସୃଷ୍ଟି ଅଛି ଇଏ ହେଉଛି ପ୍ରବାହ ରୂପରେ ଅନାଦି। ପ୍ରବାହ ଶବ୍ଦର ଅର୍ଥ ହେଉଛି ସମୁଦ୍ରରେ ଯେମିତି ଗୋଟେ ଜୁଆର ଆସେ ବା ସମୁଦ୍ରରେ ଗୋଟେ ଢେଉ ଆସେ, ଢେଉ କୂଳକୁ ଆସେ ଫେର ଫେରିଯାଏ, ଫେର ଢେଉ ଆସେ ଫେର ଫେରିଯାଏ।
ପୁଣି ପ୍ରତ୍ୟାବର୍ତ୍ତନ ଆଜ୍ଞା
ପ୍ରଥମ ଢେଉଟା କେଉଁଟା?
କହିପାରିବାନି, ସବୁ ଢେଉ ପୂର୍ବରୁ ଆଉ ଗୋଟେ ଆଜ୍ଞା ସେଇଭଳି ଆଜ୍ଞା ନିଶ୍ଚିତ
ସେ ତ ସମୁଦ୍ର ଯେବୁଠୁ ଅଛି ଢେଉ ସବୁଠୁ ଅଛି। ସେମିତି ଇଏ ଯେଉଁ ସଂସାର ଯେଉଁ ସୃଷ୍ଟି, ଇଏ ଗୋଟେ ଢେଉ ଭଳିଆ, ଆଉ ଫେର ସେ ତରଙ୍ଗ ପଛକୁ ପଳେଇଯିବା ଭଳିଆ ହେଉଛି ପ୍ରଳୟ।
ଆଜ୍ଞା ନିଶ୍ଚିତ
ଫେର ଢେଉ ଫେର ପଳଉଛି, ଫେର ଢେଉ ଆସୁଛି ଫେର ପଳେଇ ଯାଉଛି।
ଫେର ନିଶ୍ଚିତ
ତ ସେଭଳି ଭାବେ ସୃଷ୍ଟି ପ୍ରଳୟ, ସୃଷ୍ଟି ପ୍ରଳୟ, ତେଣୁ ଆର ଆରମ୍ଭ ବୋଲିକି ନାହିଁ।
ଆଜ୍ଞା
ଯଦି ଆମେ ଆରମ୍ଭକୁ ସ୍ୱୀକାର କରିବା, କେବେ ଗୋଟେ ଥରେ ପ୍ରଥମ ସୃଷ୍ଟି ହେଇଥିବ, ତେବେ ପ୍ରଥମ ପ୍ରଶ୍ନ ଉଠିବ, ପ୍ରଥମ ଯେତେବେଳେ ପରମାତ୍ମା ସୃଷ୍ଟି କରିଥିବେ, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଘୁଷୁରି ତିଆରି କରିଥିବେ କି ନାହିଁ? ମଣିଷ ବି ତିଆରି କାହିଁ?
ନିଶ୍ଚିତ କରିଥିବେ ନିଶ୍ଚିତ
ମଣିଷ ବଞ୍ଚିବା ପାଇଁ ଗାଈ ଦରକାର, କ୍ଷୀର କାହାର ପିଇବ?
ଆଜ୍ଞା ନିଶ୍ଚିତ
ବଳଦ ଦରକାର ଚାଷ କରିବା ପାଇଁ, ଗଛ ଦରକାର ଫଳ ଖାଇବା ପାଇଁ। ପ୍ରଥମ ପ୍ରଶ୍ନ ଉଠୁଛି ଯେ ପ୍ରଥମେ ଯେତେବେଳେ ପରମାତ୍ମା ଯଦି ତିଆରି କରିଥିବେ, କେବେ ପ୍ରଥମ ଥର ପାଇଁ କରିଥିବେ, କେଉଁ ଜୀବାତ୍ମାକୁ ମଣିଷ କରିବେ, କେଉଁ ଜୀବାତ୍ମାକୁ ଛେଳି ମେଣ୍ଢା କୁକୁର ଘୁଷୁରି କରିବେ? ଯଦି ଗୋଟେ ଜୀବାତ୍ମାକୁ ବିନା କାରଣରେ ମଣିଷ କରିବେ ଏବଂ ଗୋଟେ ଜୀବାତ୍ମାକୁ ବିନା କାରଣରେ ଛେଳି କରିବେ, ତ ଈଶ୍ୱର ଅନ୍ୟାୟକାରୀ ହେଲେ।
ନିଶ୍ଚିତ ଛେଳି କରିବା।
ଯେ ପ୍ରଥମ ଦିନ ହିଁ ଅନ୍ୟାୟ କଲେ, ସେ ପରବର୍ତ୍ତୀ କାଳରେ ଆଉ କି ନ୍ୟାୟ କରିବେ?
ବହୁତ ସୁନ୍ଦର ଯୁକ୍ତିପୂର୍ଣ୍ଣ କଥା। ମାନେ ତା ପୂର୍ବରୁ ସେମିତି ସୃଷ୍ଟି ଥିଲା ଯଦ୍ୱାରା କି ଏଇ ଜନ୍ମରେ ଆମେ ଛେଳିକି କର୍ମଫଳ ଅନୁସାରେ ପାଇଛୁ।
ହଁ, ତା କର୍ମଫଳ ଅନୁସାରେ ଯଦି ପ୍ରଥମ ଥର ହିଁ ସେ ସମସ୍ତଙ୍କୁ ଡିକ୍ଲେୟାର କରିଦେଲେ ଇଏ ଫାର୍ଷ୍ଟ ଡିଭିଜନ ପାଇବ, ସେ ସେକେଣ୍ଡ ଡିଭିଜନ, ଥାର୍ଡ଼ ଡିଭିଜନ ବିନା ପରୀକ୍ଷାରେ, ତ ପରବର୍ତ୍ତୀ କାଳରେ କାହିଁ ପରୀକ୍ଷା ଦିଆହେବ?
କିନ୍ତୁ ସବୁବେଳେ ମନରେ ପ୍ରଶ୍ନ ଉଠେ, ନିଶ୍ଚିତ କିଛିଟା ତ ଗୋଟେ ପ୍ରଥମ ଥିବ, କୋଉଠି ନା କୋଉଠି ପ୍ରଥମ ଥିବ ଯୋଉଠି ଆରମ୍ଭ ହେଇଛି।
ନା, ପ୍ରଥମ ହେଲେ ତ ସେଠି ପ୍ରଶ୍ନ ଉଠିବ ନା। ପ୍ରଥମ ହେଲେ ପରମାତ୍ମା କେଉଁ ଜୀବାତ୍ମାକୁ ଛେଳି କାହିଁ କରିବେ, କାହାକୁ ମଣିଷ କାହିଁ କରିବେ?
ନିଶ୍ଚିତ
ଯଦି ପ୍ରଥମରେ ବିନା ପରୀକ୍ଷାରେ, ବିନା ଏକ୍ଜାମରେ ଯଦି ରେଜଲ୍ଟ ପ୍ରଥମ ଦିନ ବାହାରି ପାରୁଛି, ପରେ ଏକ୍ଜାମ କାହିଁକି?
ବାହାରି ପାର କାହିଁକି ଆଉ ଦେବା, ନିଶ୍ଚିତ
ତେଣୁ ଇଏ ବ୍ୟବସ୍ଥା ଭୁଲ ବ୍ୟବସ୍ଥା।
ଆଜ୍ଞା
ଏଇଥିରେ ସ୍ୱୀକାର କରିବାକୁ ପଡ଼ୁଛି, ଯେହେତୁ ଜୀବାତ୍ମା ସବୁବେଳେ ଏଟର୍ନାଲ, ଏ ସୃଷ୍ଟିଟା ମଧ୍ୟ ସୃଷ୍ଟି ଆଉ ପ୍ରଳୟ ହିସାବରେ ଇଏ ହେଉଛି ଏଟର୍ନାଲ ହେବା ଉଚିତ।
ଆଜ୍ଞା ଆଜ୍ଞା ନିଶ୍ଚିତ
ନହେଲେ ବିନା କାରଣରେ କେମିତି ପରମାତ୍ମା ଡିସ୍କ୍ରିମିନେସନ୍ କରିପାରିବେ, ଭେଦଭାବ କରିପାରିବେ?
ନିଶ୍ଚିତ। ତାହେଲେ ଏଇଟା ପୂର୍ବଜନ୍ମର କର୍ମଫଳ ଆମର ଆଜ୍ଞା ଆଜ୍ଞା
ପରମାତ୍ମା ଅନ୍ୟାୟକାରୀ ହେଇଯିବେ। ତେଣୁ ତାଙ୍କୁ କୁହନ୍ତୁ ଯେ ସୃଷ୍ଟିଟା ପ୍ରବାହ ରୂପରେ ଅନାଦି, ଏଣୁ ଶାସ୍ତ୍ରରେ କୁହାହେଇଛି ଜୀବାତ୍ମା ବି ଯେମିତି ଅନାଦି, ପରମାତ୍ମା ଯେମିତି ଅନାଦି, ଏ ସୃଷ୍ଟି ମଧ୍ୟ ପ୍ରବାହ ରୂପରେ ଅନାଦି, ଜୀବାତ୍ମାର କର୍ମ ମଧ୍ୟ ପ୍ରବାହ ରୂପରେ ଅନାଦି।
ଅନାଦି। ଆଜ୍ଞା, ନିଶ୍ଚିତ ଭାବରେ ଆଶା କରୁଛି ସେ ତାଙ୍କ ଉତ୍ତର ନିଶ୍ଚିତ ପାଇଥିବେ।
ଯେହେତୁ ଜୀବାତ୍ମାର ସ୍ୱଭାବ ହେଉଛି କର୍ମ କରିବା, ଚେତନ, ତେଣୁ ଜୀବାତ୍ମା ଯେବେଠୁ ଅଛି ସେ ସେତେବେଳଠୁ କର୍ମ କରିଛି।
କର୍ମ ଅଛି। ଆଜ୍ଞା, ନିଶ୍ଚିତ।
ଆଉ ଜୀବାତ୍ମା ଏଟର୍ନାଲ, ନିତ୍ୟ।
କିନ୍ତୁ ଆମେ ସାମାନ୍ୟ ମଣିଷ, ସେଥିପାଇଁ ଆମ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ ଯେ ଏଇ ସୃଷ୍ଟିଟା ଆରମ୍ଭ କି?
ଆସିବ, ଉତ୍ତର ବି ବୁଝିବାକୁ ପଡ଼ିବ। ଆମେ ଯେତେବେଳେ ଦୁଇଟା କଥା ବିଚାର କରିବା, LHS RHS, ମନେ କରନ୍ତୁ ଆମେ କହିବା ସୃଷ୍ଟି ପ୍ରଥମରେ ଆରମ୍ଭ ହେଲା, ଇଏ ସବୁବେଳେ ନାହିଁ, ଏ ପ୍ରଥମ କେବେ ଗୋଟେ ଅଛି। ପ୍ରଥମ ଯଦି ଅଛି, ଏ ପ୍ରଶ୍ନ ଉତ୍ତର କ'ଣ? ପ୍ରଥମ ଦିନ ସେ କାହିଁକି ଜଣକୁ ଛେଳି କଲେ, କାହିଁକି ମଣିଷ କଲେ?
ଆଜ୍ଞା, ନିଶ୍ଚିତ ଭାବରେ।
ଏହାର ତ ଉତ୍ତର ନାହିଁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ନେବା। ସେ ପ୍ରଶ୍ନଟି ପଠାଇଛନ୍ତି ଶୁକଦେବ ସ୍ୱାଇଁ, ମଣିକୁଣ୍ଡା, କେନ୍ଦ୍ରାପଡ଼ାରୁ।
ଆଜ୍ଞା।
ପ୍ରଥମେ ତ ସେ ଆପଣଙ୍କୁ ପ୍ରଣାମ କରିଛନ୍ତି।
ନମସ୍ତେ।
ଆଜ୍ଞା, ତାଙ୍କ ପ୍ରଶ୍ନଟି ହେଉଛି, ପ୍ରଣାମ, ଦଣ୍ଡବତ ଓ ଓଳିକି ଏଇଭଳି ଶବ୍ଦ ସବୁ ରାମ ରାମ ସହିତ ପରି ଅନେକ ବ୍ୟକ୍ତି ଅନେକ ପ୍ରକାର ଶବ୍ଦର ବ୍ୟବହାର କରିଥାନ୍ତି ଆଜ୍ଞା, କୃତଜ୍ଞତା ଜ୍ଞାପନ କରିବା ପାଇଁ, ଅଭିବାଦନ ପାଇଁ।
ଅଭିବାଦନ ପାଇଁ।
ନମସ୍ତେ ହିନ୍ଦୀ ଭାଷାରୁ ଆସିଛି ବୋଲି ଅନେକଙ୍କର ଧାରଣା।
ଆଜ୍ଞା।
ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଲି, ଓଡ଼ିଆ ଭାଷାରେ ଘରେ ଘରେ ଯେଉଁ ଲକ୍ଷ୍ମୀ ପୁରାଣ ଗୁରୁବାର ଦିନ ଆମେ ଶୁଣୁଛେ, ବାଜୁଛି, କ୍ୟାସେଟ୍ ବି ହେଇଯାଇଛି, ନମସ୍ତେ କମଳା ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ସାଗର ଦୁଲଣୀ, ଯାହା ବି ଅଛି ଶୁଣୁଛେ।
ନମସ୍ତେର ଶବ୍ଦର ଅର୍ଥ। ଆଜ୍ଞା, ଆଜ୍ଞା,
ଏଇଟା ହିନ୍ଦୀ ଗୀତ ନା ଓଡ଼ିଆ ଗୀତ?
ଓଡ଼ିଆ ଗୀତ।
ଆଉ ତ ଫେର ନମସ୍ତେ ହିନ୍ଦୀ ଶବ୍ଦ କେମିତି ହେଲା? ଯଦି ଓଡ଼ିଆ ଗୀତରେ ଏଇଟା କେବେଠୁ ପ୍ରୟୋଗ ହେଇଛି? ନମସ୍ତେ ଗୋ ଠାକୁରାଣୀ ଜଗତର ମାତ, ସୃଷ୍ଟି ଆରମ୍ଭରୁ ମାଗୋ ହୋଇଛୁ ସମ୍ଭୂତ, ସ୍ତୁତି ମାଳିକାରେ ଅଛି।
ଆଜ୍ଞା।
ତ ଏଇଟା ତ ହିନ୍ଦୀ ନାହିଁ। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ଇଏ ତ ହିନ୍ଦୀ ନାହିଁ, ଇଏ ତ ଓଡ଼ିଆ ଭଜନ।
ତ ଏଇଟା ସ୍ୱାମୀଜୀ ସଂସ୍କୃତ ଭାଷାରେ ମଧ୍ୟ।
ମୂଳ ଶବ୍ଦ ହେଉଛି ସଂସ୍କୃତର।
ସଂସ୍କୃତ ତ ତାକୁ ଆଜ୍ଞା
ନମସ୍ତେ ସଂସ୍କୃତ ଶବ୍ଦ। ଆଜି ଆମେ ଯେତିକି ଯେଉଁ ଭାଷାରେ ବି ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଛେ, ସେସବୁର ମୂଳତଃ ସଂସ୍କୃତରୁ ଆସିଛି।
କରୁଛେ ସଂସ୍କୃତରେ ଆସିଛି ନିଶ୍ଚିତ ଭାବରେ।
ଆମେ ଯେତିକି ଓଡ଼ିଆରେ ଶବ୍ଦ ପ୍ରୟୋଗ କରୁଛେ, ଅଧିକାଂଶ ଶବ୍ଦ ସଂସ୍କୃତରୁ ଆସିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ନମସ୍ତେ ଶବ୍ଦଟି ପ୍ରକୃତରେ ସଂସ୍କୃତ, ତାଙ୍କୁ ଲାଗୁଛି ସେଟା ହିନ୍ଦୀ ଭାଷାର ଗୋଟେ ଶବ୍ଦ।
ସଂସ୍କୃତ ଶବ୍ଦ ଯେହେତୁ ଅଧିକାଂଶ ହିନ୍ଦୀ କ୍ଷେତ୍ରରେ ପ୍ରୟୋଗ ହେଉଛି।
ଆଜ୍ଞା, ତାଙ୍କ ସମସ୍ୟା ଗୁଡ଼ିକ ଆମେ ଚେଷ୍ଟା କରି ଆଗକୁ ସମାଧାନ କରିବା ପାଇଁ।
ଆଜ୍ଞା
ଆପଣ ସେ ଯେଉଁ ପଚାରିଛନ୍ତି ଯେ ନମସ୍ତେ ଶବ୍ଦଟା ହିନ୍ଦୀର ଶବ୍ଦ କି?
ହଁ, ପ୍ରଥମ କଥା ହେଉଛି ଏ ସଂସ୍କୃତ ଶବ୍ଦ, ହିନ୍ଦୀର ଶବ୍ଦ ନୁହେଁ।
ଆଜ୍ଞା
ଏବଂ ସଂସ୍କୃତ ଶବ୍ଦରେ ଯେମିତି ବହୁତ ଶବ୍ଦ, ଆମେ ଜଳ ଶବ୍ଦ କହୁଛେ, ଏ ତ ସଂସ୍କୃତରୁ ଆସିଛି ନା।
ଆଜ୍ଞା ଆଜ୍ଞା, ନିଶ୍ଚିତ,
ଆମେ ସତ୍ୟ ଶବ୍ଦ କହୁଛେ, ଭୂମି ଶବ୍ଦ କହୁଛେ, ସବୁ ତ ସଂସ୍କୃତ ଶବ୍ଦ।
ସବୁ ସଂସ୍କୃତର ନିଶ୍ଚିତ।
ତେଣୁ ଓଡ଼ିଆ ଭାଷାରେ ବହୁତ ଶବ୍ଦ ସଂସ୍କୃତ, ତେବେ ନମସ୍ତେ ପାଇଁ ଏ ଅସୁବିଧା କାହିଁକି? ଇଏ ତ ସଂସ୍କୃତ ଶବ୍ଦ।
ଏଇ କାହିଁକି ପ୍ରଶ୍ନ? ଆଜ୍ଞା, ନିଶ୍ଚିତ ଭାବରେ। ତାଙ୍କର ଆଉ ଗୋଟେ ପ୍ରଶ୍ନ ହେଉଛି, ଯଜ୍ଞରେ ଦିଆଯାଇଥିବା ଘୃତକୁ ଅନେକ ଶିକ୍ଷିତ ବ୍ୟକ୍ତି ନାପସନ୍ଦ କରିଥାନ୍ତି।
ଆଜ୍ଞା।
ସେମାନଙ୍କର କହିବା କଥା, ଘିଅ ପରି ଏତେ ମୂଲ୍ୟବାନ ବା ପୁଷ୍ଟିକର ଦ୍ରବ୍ୟକୁ ନ ଖାଇକି କାହିଁକି ନିଆଁରେ ପୋଡ଼ିଦେବା?
ଆଜ୍ଞା,
ଖାଇଦେଲେ କେତେ ଉପକାର ହୁଅନ୍ତା। ଯଜ୍ଞରେ ବ୍ୟବହୃତ ଘୃତ ଅଗ୍ନି ଖାଇଦିଏ ନା ବିଶ୍ୱକୁ ବାଣ୍ଟେ, ତାହା ଆପଣ ଦୟାକରି ଜଣାନ୍ତୁ।
ସେମାନେ ବିଜ୍ଞାନର ସିଦ୍ଧାନ୍ତକୁ ବୁଝିନାହାନ୍ତି।
ଆଜ୍ଞା
ବିଜ୍ଞାନର ସିଦ୍ଧାନ୍ତ ହେଲା କୌଣସି ପଦାର୍ଥର ବିନାଶ ନାହିଁ।
ଆଜ୍ଞା,
ତାକୁ ଯଦି ଇଂରାଜୀରେ ଆମେ କହିବା, matter can neither be created nor be destroyed.
ଆଜ୍ଞା,
ହେଲା, ଉତ୍ପତ୍ତି ନାହିଁ କି ବିନାଶ ନାହିଁ।
ବିନାଶ ନାହିଁ। ଆଜ୍ଞା,
It transforms one form to another. ଏଇଟା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତିତ ହୁଏ।
ଗତି କରୁଛି। ଆଜ୍ଞା,
ଯେମିତି ଆଜି ଆମେ ବରଫଟେ ରଖିଛେ, ସେ ବରଫଟାକୁ ଯେତେବେଳେ ଆମେ କିଛି ଉତ୍ତାପ ଦେଲେ ସେ ଜଳରେ ପରିଣତ ହେଇଗଲା, ଜଳଟା ଆଖିକୁ ଦେଖାଗଲା।
ତରଳିଗଲା। ଆଜ୍ଞା ଆଜ୍ଞା,
ଯେତେବେଳେ ଆମେ ତାକୁ ଆହୁରି ଉତ୍ତପ୍ତ କରିଦେଲେ ସେ ଗ୍ୟାସ୍ ହେଇଗଲା, ସେ ଦେଖାଗଲାନି।
ଦେଖାଗଲା
ତାମାନେ କ'ଣ ସେ ବରଫର ବିନାଶ ହେଇଗଲା କି?
ନାହିଁ,
ଯେଉଁ ପରମାଣୁ ଗୁଡ଼ିକ ମିଶି ବରଫ ତିଆରି ହେଇଥିଲେ, ସେଇ ପରମାଣୁ ଗୁଡ଼ିକ ସ୍ୱତନ୍ତ୍ର ହେଇ ବାୟୁରେ ଚାରିଆଡ଼େ ବ୍ୟାପକ ହେଇଗଲେ।
ନିଶ୍ଚିତ। ଆଜ୍ଞା,
ତେଣୁ କୌଣସି ପଦାର୍ଥର ବିନାଶ ନାହିଁ।
ନାହିଁ,
ଯଦି ବିନାଶ ହେଉଥାନ୍ତା, ଏବେ ମୁଁ ପଚାରୁଛି, ଯଦି ଘିଅ ଦେବା ଦ୍ୱାରା ଘିଅ ନଷ୍ଟ ହେଇଗଲା, ପରିବେଶରେ ତାର କିଛି ପ୍ରଭାବ ନାହିଁ, ସେଟା ନଷ୍ଟ ହେଇଗଲା, ତେବେ ମୁଁ ପଚାରୁଛି, ଯେଉଁ ପେଟ୍ରୋଲ ଡିଜେଲ ଆମେ ପୋଡ଼ୁଛେ ସେ ତ ନଷ୍ଟ ହେଇଯିବା କଥା।
ନିଶ୍ଚିତ।
କିରୋସିନଟା ଆମେ ଜାଳୁଛେ, କିରୋସିନ ଜାଳିଲେ ଖଣ୍ଡେ ଦୂରରେ ଥିବା ଲୋକଙ୍କୁ ମଧ୍ୟ ଦୁର୍ଗନ୍ଧ ହେଉଛି, ତାର କ'ଣ ଜଣାପଡ଼ୁଛି?
ଆଜ୍ଞା, ଦୁର୍ଗନ୍ଧ ହେଉଛି। ଆଜ୍ଞା,
କିରୋସିନ ନଷ୍ଟ ହେଲା ନା ପରମାଣୁରେ ରୂପାନ୍ତରିତ ହେଇକି ଅନ୍ୟ ସ୍ଥାନକୁ ଗଲା?
ତାର ବାସ ବହୁତ ସୁନ୍ଦର ଉଦାହରଣ।
ଆମେ ଯେତେବେଳେ ଲୋକମାନେ ସବୁ ବନ୍ଦ କରୁଛନ୍ତି, ଓଡ଼ିଶା ବନ୍ଦ, ଭାରତ ବନ୍ଦ, ରାସ୍ତା ବନ୍ଦ, ଚକା ଜାମ୍ ସବୁ କରୁଛନ୍ତି, କିଛି ବୁଦ୍ଧିହୀନ ଲୋକ ଅଛନ୍ତି, ସେସବୁ ଟାୟାର ଜାଳନ୍ତି।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ଟାୟାର ଜାଳିବା ଦ୍ୱାରା ଦୂର ପର୍ଯ୍ୟନ୍ତ ଦୁର୍ଗନ୍ଧ ଯାଏ।
ଆଜ୍ଞା,
ଯଦି କୌଣସି ପଦାର୍ଥକୁ ଜାଳିଦେଲେ ସେ ନଷ୍ଟ ହେଇଯାଉଥାନ୍ତା, ତାର ଆଉ ବିଦ୍ୟମାନତା ରହନ୍ତା ନାହିଁ, ସେ ଦୂରକୁ ଜଣା କେମିତି ପଡ଼ୁଛି?
ନିଶ୍ଚିତ ଏଇ ଯେଉଁ ତାଙ୍କର ପ୍ରଶ୍ନଟି ଉଠିଛି ଯେ ସେ ଯେଉଁ କହୁଛନ୍ତି ଯେ ଘିଅକୁ ମୂଲ୍ୟବାନ ପଦାର୍ଥ, ତାକୁ ଖାଇଲେ, ଖାଇସାରିଲା ପରେ ତ ସେ ଶରୀର ଭିତରେ ରହୁନି, ସେ ବି ତ ତାର ନିର୍ଗତ ହେଉଛି ନିଶ୍ଚିତ ଭାବରେ ଯେଉଁ।
ଆଜ୍ଞା। ତାପରେ ଖାଇଲେ ଧ୍ୟାନ ଦିଅନ୍ତୁ, ଖାଇଲେ ଜଣଙ୍କର ଉପକାର ହେବ।
ଆଜ୍ଞା ଆଜ୍ଞା ନିଶ୍ଚିତ, ଯିଏ ଖାଇବ ସେ ଘିଅକୁ। ଆଜ୍ଞା
ଯିଏ ଘିଅ ଖାଇବ, ମନେ କରନ୍ତୁ ଗୋଟେ ଚାମଚ ଘିଅ କି 2 ଚାମଚ ଘିଅ ଜଣେ ଖାଇଲା, ତାକୁ ଜଣକୁ ହିଁ ଜଣାପଡ଼ିବ।
ଆଜ୍ଞା
ଆଉ ଆଜିକାଲି ତ ଘିଅ ଖାଇବା ପାଇଁ ଡାକ୍ତର ମନା କରୁଛନ୍ତି, ଓବେସିଟି ଅର୍ଥାତ୍ ପୃଥୁଳତା ଭାରତର ମେଦବହୁଳତା ଭାରତର ଏକ ସାମାନ୍ୟ ରୋଗ ହେଇଗଲାଣି।
ମେଦବହୁଳତା। ଆଜ୍ଞା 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 ନିଶ୍ଚିତ।
ସମସ୍ତଙ୍କ ପାଖରେ ଆବଶ୍ୟକତା ଠାରୁ ଅଧିକ ଓଜନ ଅଛି, ତେଣୁ ଚର୍ବି ହଜମ କରିବା ପାଇଁ ଲୋକ ବ୍ୟାୟାମ କରୁଛନ୍ତି, ଖାଇବ କୁଆଡ଼େ ଘିଅ?
ଓଜନ ରହୁଛି। ଆଜ୍ଞା, ଖାଇବ କୁଆଡ଼ୁ? ଆଜ୍ଞା,
ତେଣୁ ଆମ ଋଷିମାନେ ଘିଅ ଗୁଡ଼ା ଖାଇ ଖାଇକିରି
ପେଟ ବାହାର କରିଛନ୍ତି। ତାହେଲେ ତାଙ୍କ ପ୍ରଶ୍ନ ଅନୁଯାୟୀ ଯୋଉ ଘିଅ ଅଗ୍ନିରେ ମିଶୁଛି ତା ଦ୍ୱାରା କ'ଣ ଉପକାର ହେଉଛି ଆପଣ କୁହନ୍ତୁ, ତାହେଲେ କ'ଣ ହବ?
ପାହାଡ଼। ହଁ, ତା ଦ୍ୱାରା ଉପକାର। ଯେମିତି ମୁଁ ପଚାରୁଛି,
ଆଜ୍ଞା
କୌଣସି ବି ପଦାର୍ଥ ଅଗ୍ନିରେ ଦିଆଗଲେ ତାର ଦୁଇଟି ଲାଭ ହୁଏ।
ଆଜ୍ଞା
ଗୋଟିଏ ଲାଭ ହୁଏ, ପଦାର୍ଥ ଗୋଟିଏ ଜାଗାରେ ଥିବା ଚାରିଆଡ଼େ ବ୍ୟାପକ ହେଇଯାଏ।
ଆଜ୍ଞା
ଦ୍ୱିତୀୟ ପଦାର୍ଥ ହେଲା ଯାହା ସୂକ୍ଷ୍ମ ହେଇଯାଏ, ତାର କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଏ।
ନିଶ୍ଚିତ।
ଉଦାହରଣ ସ୍ୱରୂପ ଗୋଟିଏ ଶୁଖିଲା ଲଙ୍କା ଜଣେ ବ୍ୟକ୍ତି ଯଦି ତାକୁ ମନ୍ଥିକିରି ଖାଇବ, ଚକଟିକି ଯେତେବେଳେ ଖାଇବ ସେ ଜଣକୁ ହିଁ ରାଗ ଲାଗିବ।
ଖାଇଲା। ଆଜ୍ଞା, ନିଶ୍ଚିତ। ଆଜ୍ଞା,
ସେ ଗୋଟିଏ ଶୁଖିଲା ଲଙ୍କାକୁ ଯେତେବେଳେ ନିଆଁରେ ଦିଆହେଇଯିବ, ଆଖପାଖରେ ସମସ୍ତଙ୍କୁ ସେ ପ୍ରସାଦ
ପୋଡ଼ା ଯାଉଛି। ଆଜ୍ଞା, ଛିଙ୍କ ନିଶ୍ଚିତ।
ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା,
ସେଟା ଯେମିତି ପହଞ୍ଚିଗଲା, ସେମିତି ଘୃତକୁ ଯେତେବେଳେ ଆମେ ବାୟୁମଣ୍ଡଳରେ ଦେଇଦେବା, ସେଇଟା ବି ବାୟୁମଣ୍ଡଳରେ ଚାରିଆଡ଼େ ବ୍ୟାପକ ହେଇ ବାୟୁକୁ ଶୁଦ୍ଧ କରିବ।
ଶୁଦ୍ଧ କରିବା। ଆଜ୍ଞା
ଘିଅର ସବୁଠୁ ବଡ଼ କାମ ହେଲା ଇଏ ଏକ ବିଷନାଶକ ପଦାର୍ଥ। ତ ବାୟୁମଣ୍ଡଳରେ ଯେଉଁ ବିଷାକ୍ତ ପଦାର୍ଥ ରହୁଛି, ବିଷାକ୍ତ ଗ୍ୟାସ୍ ରହୁଛି, ବିଷାକ୍ତ ତତ୍ତ୍ୱ ରହୁଛି, ତାକୁ ନଷ୍ଟ କରିବାର ସର୍ବ ଉତ୍କୃଷ୍ଟ ପଦ୍ଧତି ହେଲା ଯଜ୍ଞ କରିବା।
ଆଜ୍ଞା ଆଜ୍ଞା ଯଜ୍ଞ ନିଶ୍ଚିତ ଭାବରେ।
ଯଜ୍ଞ ଏକ ବହୁତ ବଡ଼ କ୍ରିୟା।
ଆଜ୍ଞା, ନିଶ୍ଚିତ ଭାବରେ।
ଯଜ୍ଞ ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ, ଯଜ୍ଞ ଦ୍ୱାରା ବାୟୁମଣ୍ଡଳ ନଷ୍ଟ ହୁଏନି।
ଆଜ୍ଞା, ଯଦି ଅନେକ ଜଣଙ୍କର ଉପକାର ହେଉଛି ତାହେଲେ ଏଇଟା କରିବା ମାନେ କିଛି ଭୁଲ ନୁହେଁ।
ବହୁତ ଉପକାର ହେଉଛି, ତେଣୁ କରିବା ଉଚିତ।
ଆଜ୍ଞା, ନିଶ୍ଚିତ।
ଯଜ୍ଞ ଛଡ଼ା ଅନ୍ୟ କୌଣସି ପଦ୍ଧତି ନାହିଁ ଯେ ଅଳ୍ପ ଘିଅରେ ବହୁତ ଲୋକଙ୍କର ଉପକାର କରିପାରିବ।
ଆଜ୍ଞା, ନିଶ୍ଚିତ।
ଆପଣ ଯଦି 2 ଚାମଚ ଘିଅରେ ପୁରୀ ଛାଣିବେ, କେତେଟା ପୁରୀ ହେବ 2 ଚାମଚ ଘିଅରେ?
ନିଶ୍ଚିତ, ଦି ଚାରିଟା ପୁରୀ, ଦିଟା ହିଁ।
କିନ୍ତୁ ଗୋଟେ ପୁରୀ ବି ହେବନି, ଭଲରେ ଲାଗିଯିବ କରେଇକୁ।
ଆଜ୍ଞା, ହଁ, ଗୋଟେ ଚାମଚ ହେଲେ ତ ହବନି, ଟୋଟାଲି ପୁରୀ ହିଁ ହେଇପାରିବନି।
ଆଜ୍ଞା, ତ ସେଇଥିପାଇଁ ବୋଲି ବରଂ ତାକୁ ଯଦି ନିଆଁରେ ପକାଇଦେବେ, ସେ ପ୍ରସାଦ ସମସ୍ତଙ୍କ ପାଖରେ ପହଞ୍ଚିବ।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ, ବହୁତ ସୁନ୍ଦର।
ଆମକୁ ଖାଦ୍ୟ ଅପେକ୍ଷା ବାୟୁ ବେଶୀ ଦରକାର। ମୁଁ ପଚାରୁଛି, ତମ ପାଇଁ ଖାଦ୍ୟ ବେଶୀ ଉପଯୋଗୀ ନା ବାୟୁ
ଉଭୟ ଦରକାର, କିନ୍ତୁ ବାୟୁଟା ନିହାତି ଦରକାର।
ବେଶୀ ଉପଯୋଗୀ? କେଉଁଟା?
ବାୟୁ, କାରଣ ନିଶ୍ୱାସ ପ୍ରଶ୍ୱାସ ନେଲେ ଆମେ ବଞ୍ଚି ରହିପାରିବା।
ଗୋଟିଏ ଦିନ ନ ଖାଇକି ରହିପାରିବ, ଗୋଟିଏ ମିନିଟ୍ ବି ତୁମେ ନିଶ୍ୱାସ ନ ନେଇ ରହିବା କଷ୍ଟକର ହେଇଯିବ।
ଆଜ୍ଞା, ନାଇଁ ନାଇଁ, ସମ୍ଭବ ନୁହେଁ। ଆଜ୍ଞା,
ଆଉ ବାୟୁ ଯଦି ପ୍ରଦୂଷିତ ହେଇଗଲା ବେଶୀ ରୋଗ ହେବ ଖାଦ୍ୟ ପ୍ରଦୂଷିତ ଅପେକ୍ଷା। ତେଣୁ ଆମ ଋଷିମାନେ ବିଚାର କରିଥିଲେ ବାୟୁକୁ ଶୁଦ୍ଧ କରିବା ଖାଦ୍ୟ ଶୁଦ୍ଧ କରିବା ଅପେକ୍ଷା ବେଶୀ ଜରୁରୀ।
ବହୁତ ସୁନ୍ଦର ଉଦାହରଣ।
ତେଣୁ ଘିଅ ଖାଇବା ଖାଉଥିଲେ ବି, କିନ୍ତୁ ଖାଇବା ଅପେକ୍ଷା ବେଶୀ ଯଜ୍ଞ କରୁଥିଲେ।
ବେଶୀ ଜରୁରୀ।
ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି ପରମାତ୍ମା ପ୍ରତ୍ୟେକ ପରମାଣୁରେ ବ୍ୟାପକ ହେଇକି ଅଛନ୍ତି। କିନ୍ତୁ ରାମଙ୍କ କ୍ଷେତ୍ରକୁ ଯଦି ଆମେ ଦେଖିବା, ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହେଇଥିଲା, ସତ ନା ମିଛ?
ଆଜ୍ଞା, ନିଶ୍ଚିତ ହେଇଥିଲା।
ହେଇଥିଲା। ତେଣୁ ସେ ଅଯୋଧ୍ୟା ଛାଡ଼ିକି ଜଙ୍ଗଲକୁ ଯାଇଥିଲେ।
ଆଜ୍ଞା
ଯେତେବେଳେ ସେ ଜଙ୍ଗଲରେ ଥିଲେ, ଭରତ କହିଲେ, ଭାଇ 14 ବର୍ଷ ପୁରିବା ଦିନ ପର୍ଯ୍ୟନ୍ତ ଜଗିବି, ତା ପରଦିନ ଯଦି ମୁଁ ତୁମକୁ ନ ଦେଖିବି ଆତ୍ମାହୁତି ଦେଇଦେବି।
ଆଜ୍ଞା, ନିଶ୍ଚୟ।
ଅର୍ଥାତ୍ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ରାମ ନଥିଲେ।
ଆଜ୍ଞା,
ତେଣୁ ତ ଭରତ ତାଙ୍କୁ ଯାଇଥିଲେ ଚିତ୍ରକୂଟରେ ମିଶିବା ପାଇଁ।
ନିଶ୍ଚିତ।
ଯଦି ଅଯୋଧ୍ୟାରେ ଶ୍ରୀରାମ ଥାନ୍ତେ, ଭରତ କାହିଁକି ଚିତ୍ରକୂଟ ଯାଇଥାନ୍ତେ କରିବା ପାଇଁ?
ନାଇଁ, ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଆଣିବା ପାଇଁ। ଆଜ୍ଞା
ଏଠରୁ ଜଣାପଡ଼ୁଛି ଶ୍ରୀରାମଚନ୍ଦ୍ର ଈଶ୍ୱର ନୁହନ୍ତି, ପରମାତ୍ମା ନୁହନ୍ତି। ପରମାତ୍ମା ଏଥିରେ ସବୁ ଜାଗାରେ ଏକ ସମୟରେ ଥାନ୍ତେ। ଶ୍ରୀରାମ ଯେତେବେଳେ ଅଯୋଧ୍ୟାରେ ଥିଲେ ସେତେବେଳେ ବାହାରେ ନଥିଲେ, ଯେତେବେଳେ ପଞ୍ଚବଟୀରେ ଥିଲେ କି ଚିତ୍ରକୂଟରେ ଥିଲେ କି ଲଙ୍କାରେ ଥିଲେ, ସେ ସମୟରେ ଅଯୋଧ୍ୟାରେ ନଥିଲେ।
ଆଜ୍ଞା, ଅଯୋଧ୍ୟା ନଥିଲେ।
ତେଣୁ ତାଙ୍କୁ ଲଙ୍କାରୁ ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଆସିବାକୁ ପଡ଼ିଲା। ତେଣୁ ଯିଏ ଯିବା ଆସିବା କରନ୍ତି, ଏକ ସମୟରେ ଏକ ଜାଗାରେ ରୁହନ୍ତି, ସିଏ କେବେ ବି ପରମାତ୍ମା ନୁହନ୍ତି।
ଆଜ୍ଞା, ନୁହନ୍ତି। ଆଜ୍ଞା ଆଜ୍ଞା,
କୃଷ୍ଣଙ୍କ କ୍ଷେତ୍ର ମଧ୍ୟ ସେଇଆ। କୃଷ୍ଣଙ୍କୁ ପାଠ ପଢ଼ିବା ପାଇଁ ବୋଲିକିରି ସନ୍ଦୀପନୀଙ୍କ ପାଖକୁ ଯିବାକୁ ପଡ଼ିଲା। ପ୍ରତିଦିନର କଥା, କୃଷ୍ଣ ଗାଈ ଚରିବାକୁ ଘରୁ ଜଙ୍ଗଲକୁ ଯାଉଥିଲେ।
ଯାଉଥିଲେ। ଆଜ୍ଞା,
ତାର ଅର୍ଥ କ'ଣ? ଯେତେବେଳେ ଘରେ ଥିଲେ ଜଙ୍ଗଲରେ ନଥିଲେ, ଯେତେବେଳେ ଜଙ୍ଗଲରେ ଥିଲେ ଘରେ ନଥିଲେ।
ଘରେ ନଥିଲେ। ଆଜ୍ଞା,
ଯିଏ ଏକ ସମୟରେ ଜଙ୍ଗଲରେ ଘରେ ସବୁଠି ରହିପାରିବ ନାହିଁ, ସେ ପରମାତ୍ମା ନୁହନ୍ତି।
ଅନେକ ସମୟରେ କୁହାହେଇଛି ଯେ ଏଗୁଡ଼ା ପ୍ରଭୁଙ୍କର ଲୀଳା ବୋଲି, ଯେଉଁ କାହାଣୀ ମାଧ୍ୟମରେ ଆମେ ପଢ଼ିଛନ୍ତି ଯେ।
ନା, ମୋର କହିବା କଥା ଅଛି, ହଁ, ମୋର କହିବା କଥା ହେଉଛି ଲୀଳାରେ ସ୍ୱରୂପ କେମିତି ପରିବର୍ତ୍ତନ ହେବ?
ଆଜ୍ଞା, ହଁ ହଁ, ନିଶ୍ଚିତ।
ଯେଉଁ ପରମାତ୍ମା ସର୍ବବ୍ୟାପକ, ଗୋଟିଏ ପଦାର୍ଥ ଚାପି ହେବା ପାଇଁ, କମ୍ପ୍ରେସ୍ ହେବା ପାଇଁ ମଝିରେ ଖାଲି ସ୍ଥାନ ଦରକାର।
ଆଜ୍ଞା,
ପରମାତ୍ମା ଯିଏ ସର୍ବବ୍ୟାପକ, ସେ ଲୀଳା ପାଇଁ ମଧ୍ୟ କମ୍ପ୍ରେସ୍ ହେଇପାରିବେନି।
ତାହେଲେ ଆଉ ଆଜ୍ଞା ହେଇପାରିବନି ନିଶ୍ଚିତ।
ସେ ନା କଣ୍ଟ୍ରାକ୍ସନ୍ ନା ଏକ୍ସପାନ୍ସନ୍ ତାଙ୍କ ଭିତରେ ସମ୍ଭବ ନାହିଁ।
ଆଜ୍ଞା
ଯାହା ଭିତରେ କଣ୍ଟ୍ରାକ୍ସନ୍ ଏକ୍ସପାନ୍ସନ୍ ସମ୍ଭବ ନୁହେଁ, ଯିଏ କୌଣସି ଅବସ୍ଥା ପରିବର୍ତ୍ତନ ହେଇପାରିବ ନାହିଁ।
ଆଜ୍ଞା
ପରମାତ୍ମା କ'ଣ ଅଛନ୍ତି? ଅଖଣ୍ଡ ଆଉ ଏକ ରସ।
ଆଜ୍ଞା।
କିନ୍ତୁ କୃଷ୍ଣଙ୍କୁ ଆମେ ଦେଖିଛେ ତାଙ୍କ ଶରୀର ବାଲ୍ୟ ସମୟରେ ଛୋଟ ଥିଲା, ପରେ ଯୁବକ ହେଲା, ଏମିତି ବୃଦ୍ଧି ପାଇଛି।
ବଢ଼ିକି, ଆଜ୍ଞା, ନିଶ୍ଚିତ ବୃଦ୍ଧି,
ପରମାତ୍ମା ତ ବଢ଼ନ୍ତି ନାହିଁ।
ନିଶ୍ଚିତ। ଏବଂ ସବୁଠୁ ବଡ଼ କଥା, ସେ ଦେଖା ମଧ୍ୟ ଯାଆନ୍ତିନି, ଦେଖାଯାଉଥିଲେ ନିଶ୍ଚିତ।
ଦେଖାଯାଏ କୃଷ୍ଣ ତ ଦେଖାଯାଉଥିଲେ। ତମେ ଠିକ କଥାଟେ କହିଲ, ଯିଏ ଦେଖାଯାଆନ୍ତି ସେ ଈଶ୍ୱର ନୁହନ୍ତି, ଯିଏ ଈଶ୍ୱର ସେ ଦେଖାଯାଆନ୍ତି ନାହିଁ।
ଆଜ୍ଞା, ଦେଖାଯାଆନ୍ତିନି। ଆଜ୍ଞା, ତାହେଲେ ଆମେ ତାଙ୍କୁ ମହାପୁରୁଷ ବୋଲି କହିବା।
ସବୁ ମହାପୁରୁଷ, ରାମ ବି ମହାପୁରୁଷ, କୃଷ୍ଣ ବି ମହାପୁରୁଷ, ଶିବ ବି ମହାପୁରୁଷ, ବ୍ରହ୍ମା ବି ମହାପୁରୁଷ।
ଆଜ୍ଞା,
କିନ୍ତୁ ଶିବ ବ୍ରହ୍ମା ଏସବୁ ପରମାତ୍ମାଙ୍କର ବି ନାମ।
ନିଶ୍ଚିତ।
ଶିବ ଜଣେ ବ୍ୟକ୍ତି ମଧ୍ୟ, ଯିଏକି ଯୋଗ ଶିଖେଇଛନ୍ତି, ଯିଏକି କୈଳାସରେ ରହୁଥିଲେ, ସେ ଜଣେ ମଣିଷ ହେଲା।
ଆଜ୍ଞା ଆଜ୍ଞା
ଆମର ଯେମିତି ଆଜି ବି ହରିଦ୍ୱାର ବୋଲି ଗଲେ ହିମାଳୟ ରହୁଛନ୍ତି, ସେ ସମୟରେ କୈଳାସରେ ମଧ୍ୟ ରାଜ୍ୟ ରହୁଥିଲା ଏବଂ ଶିବ ବୋଲି ଜଣେ ବ୍ୟକ୍ତି ରହୁଥିଲେ।
ଆଜ୍ଞା ଆଜ୍ଞା,
କିନ୍ତୁ ଶିବ ଜଣେ ପରମାତ୍ମାଙ୍କ ନାଁ ବି, ନାଁର କନଫ୍ୟୁଜନରୁ ଲୋକ କନଫ୍ୟୁଜନରେ ପଡ଼ିଗଲେ।
ନିଶ୍ଚିତ ଭାବରେ। ଆଜ୍ଞା
ଆଜି ସୂର୍ଯ୍ୟ ନାରାୟଣ ଜଣକୁ ଆମେ କହିଲେ ସୂର୍ଯ୍ୟ ନାରାୟଣ ପାଢ଼ୀ, ସେ ଜଣେ ବ୍ୟକ୍ତି।
ଆଜ୍ଞା, ନାଁରେ, ଆଜ୍ଞା,
କିନ୍ତୁ ସେ ସୂର୍ଯ୍ୟ ନାରାୟଣ ପାଢ଼ୀକି ଯଦି ଆକାଶର ସୂର୍ଯ୍ୟ ବୋଲି ଭାବିବ, ସମସ୍ୟାରେ ପଡ଼ିବ କି ନାହିଁ?
ସେଟା ତ ଭୁଲ ହେଇଯିବ। ଆଜ୍ଞା, ନିଶ୍ଚିତ ଭାବରେ।
ଏମିତି ହେଇଛି। ଆଉ ସେ ଯେଉଁ ଫୋନ୍ ନମ୍ବର ମୋର ପଚାରିଛନ୍ତି, ମୁଁ ସେ ନମ୍ବର ଦେଉଛି, ଲେଖନ୍ତୁ, ସେ ମନେ ରଖିବେ, 8249318149, 8249318149।
ଆଜ୍ଞା, ନିଶ୍ଚିତ। ଆପଣଙ୍କ ନମ୍ବର? ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ପଢ଼ିବା। ତାଙ୍କ ନାଁ ହେଉଛି ଝୁନୁଲତା ପଟ୍ଟନାୟକ, ବାରିପଦାରୁ ସେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା, ହଁ ନମସ୍ତେ।
ସେ ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ। ଆଜ୍ଞା, ତାଙ୍କ ପ୍ରଶ୍ନଟି, ଆଜ୍ଞା, ଈଶ୍ୱର ସାକାର ହେଲେ କ୍ଷତି କ'ଣ ହେବ?
କ'ଣ ପ୍ରଶ୍ନ ତାଙ୍କର? ସବୁଠୁ ବଡ଼ କଥା ହେଉଛି ସାକାର ପଦାର୍ଥର, ସସୀମ ପଦାର୍ଥର ଗୁଣ କର୍ମ ସ୍ୱଭାବ ବି ସସୀମ।
ଆଜ୍ଞା,
ସାକାର ପଦାର୍ଥର, ସସୀମ ପଦାର୍ଥର ଗୁଣ କର୍ମ ସ୍ୱଭାବ ଅସୀମ ହେଇପାରିବ ନାହିଁ।
ନାହିଁ, ମାନେ ଯେବେ ହେଲେ ନା ଯେବେ ହେଲେ ସରିବ ସେଟା ଆପଣଙ୍କ ଅର୍ଥରେ।
ହଁ, ଫାଇନାଇଟ୍ ପଦାର୍ଥ ଯାହା, ତାର କ୍ୱାଲିଟି ଇନଫାଇନାଇଟ୍ ହେଇପାରିବନି, ତାର ଏନର୍ଜି ଇନଫାଇନାଇଟ୍ ହେଇପାରିବ ନାହିଁ, ଶକ୍ତିଟା ସବୁବେଳେ ସୀମିତ ହେଇଯିବ।
ଆଜ୍ଞା, ନେଇପାରିବନି। ଆଜ୍ଞା, ନିଶ୍ଚିତ। ଆଜ୍ଞା
ଏ ସାରା ବ୍ରହ୍ମାଣ୍ଡର କାମ କରିବା ପାଇଁ ଏକ ସମୟରେ ପରମାତ୍ମାଙ୍କୁ ଅନନ୍ତ ଶକ୍ତି ସମ୍ପନ୍ନ ହେବା ଦରକାର।
ଆଜ୍ଞା
ଆଉ ଯିଏ ସାକାର ପଦାର୍ଥ ହେବ, ସାକାର ପଦାର୍ଥରେ ସଂଯୋଗ ବିଯୋଗ ବୃଦ୍ଧି କ୍ଷୟ ରହିବ,
ଆଜ୍ଞା
କିନ୍ତୁ ପରମାତ୍ମା ଆଉ ତା ଭିତରେ ଯେଉଁ ଶାରୀରିକ ସ୍ଥିତି ସମ୍ବନ୍ଧୀୟ ଯେଉଁ ସାକାର ପଦାର୍ଥ ହେବ, ଯେମିତି ଗୋଟେ ପଦାର୍ଥ କହୁଛି ଏବେ ସୂର୍ଯ୍ୟ, ସୂର୍ଯ୍ୟର କେତେ ପ୍ରକାଶ ଅଛି।
ଆଜ୍ଞା,
ତେଣୁ ସୂର୍ଯ୍ୟ ଗୋଟେ ସାକାର ପଦାର୍ଥ ହେବା କାରଣରୁ ଆମେ ଯେଉଁ ଷ୍ଟୁଡ଼ିଓ ଭିତରେ ବସିଛେ, ସେଠି ସୂର୍ଯ୍ୟଙ୍କର ପ୍ରକାଶ ପହଞ୍ଚି ପାରୁନି।
ବହୁତ ତୀବ୍ର। ଆଜ୍ଞା, ନିଶ୍ଚିତ। ଆଜ୍ଞା, ନିଶ୍ଚିତ, କାରଣ ଆବଦ୍ଧ ଅଛି ମାନେ କୋଠରୀଟି।
କାହିଁ ପହଞ୍ଚି ପାରୁନି? ସୂର୍ଯ୍ୟ ତ ଏତେ ବଡ଼, ଆବଦ୍ଧ ରହିଗଲା। କିନ୍ତୁ ପରମାତ୍ମା ଯଦି ସେମିତି ସାକାର ହେବେ, ସେ ସବୁ ଜାଗାରେ ରହିପାରିବେ ନାହିଁ।
ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ।
ଆଉ ଯିଏ ସବୁ ଜାଗାରେ ରହିପାରିବେ ନାହିଁ, ସେ ସବୁ କଥା ଏକ ସମୟରେ ଜାଣିପାରିବେ ନାହିଁ।
ତାହେଲେ ସିଏ ନିରାକାର ପ୍ରକୃତରେ ପରମାତ୍ମା ଯିଏ।
ହଁ, ପରମାତ୍ମା ନିରାକାର ହେଲେ ହିଁ ସେ ସବୁଠି ରହିପାରିବେ ଏବଂ ସବୁଠି ରହିଲେ ହିଁ ସବୁ ଜାଣିପାରିବେ ଏବଂ ସବୁ କାମ କରିପାରିବେ।
ଆଜ୍ଞା, ରହିପାରିବେ, କରିପାରିବେ ନିଶ୍ଚିତ ଭାବରେ। ସ୍ୱାମୀଜୀ, ଆଶା କରୁଛି ଦର୍ଶକ ବନ୍ଧୁମାନେ ତାଙ୍କ ପାଖରୁ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବହୁତ ଭଲ ଭାବରେ ପାଇଥିବେ ଏବଂ ଆପଣ ଆମକୁ ସହଯୋଗ କରିଥିବାରୁ, ପ୍ରଶ୍ନ ଗୁଡ଼ିକର ଦୃଷ୍ଟାନ୍ତ ସହିତ ଉଦାହରଣ ସହିତ ବୁଝାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।